କଟକରୁ ଆସୁଛି ବଡ଼ ଖବର। କଟକରେ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଛି। କଟକର ଏକ ବାଦାମବାଡ଼ିରେ ଥିବା ଗୋଟିଏ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଅଗ୍ନିକାଣ୍ଡର କିଛି ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ବିକାଶ ଭବନ ସାମ୍ନାରେ ଥିବା ଏହି ଆପାର୍ଟମେଣ୍ଟର ତୃତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ଆସୁଛି। ଏ ଖବର ବ୍ରେକିଂ ନ୍ୟୁଜ୍ କଟକରୁ ଆସି ପହଞ୍ଚୁଛି କି କଟକର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଛି। କଟକ ବାଦାମବାଡ଼ିରେ ଥିବା ଗୋଟିଏ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡର କିଛି ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି ଏବଂ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ତେବେ କ'ଣ ସବୁ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ନିଆଁ ପ୍ରକୃତରେ କିଭଳି ଲାଗିଲା ବା କାରଣ କ'ଣ ହୋଇଥାଇପାରେ ଅଗ୍ନିକାଣ୍ଡର, ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ବର୍ତ୍ତମାନ ଖବର ଆମର ହସ୍ତଗତ ହେଉଛି କି କଟକର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି ଏବଂ କଟକ ବାଦାମବାଡ଼ିରେ ଥିବା ଗୋଟିଏ ଆପାର୍ଟମେଣ୍ଟ ଅଗ୍ନିକାଣ୍ଡ ପରେ ଅଗ୍ନିକାଣ୍ଡ ଯେଉଁଠି ଘଟିଛି ସେଠି ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଥିବା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। କିନ୍ତୁ ବିକାଶ ଭବନ ସାମ୍ନାରେ ଥିବା ଏହି ଆପାର୍ଟମେଣ୍ଟରେ ତୃତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଛି। ପ୍ରକୃତରେ କାରଣ କ'ଣ ଏବଂ କିଭଳି ଅଗ୍ନିକାଣ୍ଡ ଘଟିଲା ତାହା ସବୁଠୁ ବଡ଼ ପ୍ରଶ୍ନ ଏବଂ ପ୍ରକୃତରେ ଏ ବାବଦରେ ଅଧିକ ମଧ୍ୟ ଆମେ ସୂଚନା ପାଇଁ ଯୋଡ଼ି ହେବ ଆମ ସହିତ ଆମ କଟକ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହେବେ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ହସ୍ତଗତ ହେଉଛି କି କଟକର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଫାୟାର ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିଥିବାର ଏ ସୂଚନା। ପ୍ରକୃତରେ କାରଣ କ'ଣ ବା କିଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ସର୍ଟ ସର୍କିଟ୍ ନା ଆଉ କିଛି ଘଟିଥାଇପାରେ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଏବଂ ଏ ବାବଦରେ ମଧ୍ୟ ଆମେ ସୂଚନା ନେବୁ। କିନ୍ତୁ ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସୁଛି କି କଟକର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଛି ଏବଂ ଏହି ଅଗ୍ନିକାଣ୍ଡ ହେଉଛି ବିକାଶ ଭବନ ସାମ୍ନାରେ ଥିବା ଆପାର୍ଟମେଣ୍ଟ ତୃତୀୟ ମହଲାରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ପରେ ବାଦାମବାଡ଼ି ଅଞ୍ଚଳରେ ଥିବା ଇଏ ଆପାର୍ଟମେଣ୍ଟ ଯେଉଁଠି ନିଆଁ ଲାଗିଛି ଏବଂ ଏହାପରେ ଫାୟାର ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିଥିବାର ଏ ଖବର ଆସୁଛି। କଟକର ଏକ ଆପାର୍ଟମେଣ୍ଟ ଯେଉଁଠି ଅଗ୍ନିକାଣ୍ଡ ହୋଇଛି ଏବଂ ପ୍ରକୃତରେ କାରଣ କ'ଣ, କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ।